ବାଲୋଚିସ୍ତାନରେ ଏ ଭୟାବହ ଆତଙ୍କବାଦୀ ଆକ୍ରମଣ ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି। ପାକିସ୍ତାନର କ୍ୱେଟାରେ ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅତିକମରେ 23 ଜଣଙ୍କର ମୃତ୍ୟୁ ହୋଇଛି, 47ରୁ ଅଧିକ ଆହତ ହୋଇଛନ୍ତି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ ଏହି ଆତ୍ମଘାତୀ ଆକ୍ରମଣ କରାଯାଇଛି। ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଆଉ ଭୟାବହ ନିଆଁ ଏଥିରେ ଲାଗିଯାଇଛି। ଘଟଣାସ୍ଥଳରେ ବାଲୋଚିସ୍ତାନ ଉଦ୍ଧାରକାରୀ ଦଳ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସେବା କାର୍ଯ୍ୟ ଜାରି ରହିଛି। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣର ଖବର ଆସୁଛି। ପାକିସ୍ତାନର କ୍ୱେଟାରେ ଏ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ଏ ଆକ୍ରମଣ କରାଯାଇଥିବା କୁହାଯାଉଛି। ତେବେ ଏ ଆକ୍ରମଣ ପଛରେ କାହାର ହାତ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ବଲୋଚ ଲିବରେସନ ଆର୍ମି ଜରିଆରେ ବହୁତ ସମୟରେ ଏ ବଡ଼ ଆଟାକ୍ କରାଯାଏ, ବିଏଲ୍ଏ ବହୁତ ସମୟରେ ଆଟାକ୍ କରେ। କିନ୍ତୁ ଏବେ ଯେଉଁ ଖବର ଆସୁଛି ତାହା ପାକିସ୍ତାନର କ୍ୱେଟାରୁ ଆସୁଛି। ପାକିସ୍ତାନର କ୍ୱେଟାରେ ବଡ଼ ଧରଣର ଟ୍ରେନ୍ ଉପରେ ଆକ୍ରମଣ କରାଯାଇଛି ବା ବଡ଼ ଧରଣର ଆତଙ୍କବାଦୀ ବିସ୍ଫୋରଣ ହୋଇଛି, ଟ୍ରେନ୍ ଟ୍ରାକ୍ରେ ବିସ୍ଫୋରଣ ହୋଇଛି। ପାକିସ୍ତାନର ବାଲୋଚିସ୍ତାନରେ ଭୟାବହ ଆତଙ୍କବାଦୀ ଆକ୍ରମଣ। କ୍ୱେଟାରେ ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ କରାଯାଇଛି ଆଉ ବିସ୍ଫୋରଣରେ ଅତିକମରେ 23 ଜଣଙ୍କର ଏଥିରେ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଖବର ଅଛି, 47ରୁ ଅଧିକ ଆହତ ହୋଇଛନ୍ତି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ